ଆଜିକାଲି ବହୁ ସଂଖ୍ୟକ ଲୋକ, ବିଶେଷ କରି ଯୁବକମାନେ ଚାକିରି କରିବା ପରିବର୍ତ୍ତେ ନିଜର ଷ୍ଟାର୍ଟଅପ୍ ଆରମ୍ଭ କରି ଉଦ୍ୟୋଗ କରିବାକୁ ଚାହାନ୍ତି। ବିଭିନ୍ନ ଯୋଜନା ମାଧ୍ୟମରେ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଏହିପରି କେନ୍ଦ୍ର ସରକାର ଗ୍ୟାରେଣ୍ଟି କିମ୍ବା ବନ୍ଧକ ସହିତ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଛନ୍ତି। ଏହି ପରିସ୍ଥିତିରେ ଯଦି ଆପଣ ମଧ୍ୟ ବିଜନେସ୍ କରିବାକୁ ଚାହାନ୍ତି, ତାହେଲେ ଆପଣ ମଧ୍ୟ ବ୍ୟବସାୟ ଆରମ୍ଭ କରିପାରିବେ। ସରକାରଙ୍କ ସାହାଯ୍ୟ ସତ୍ତ୍ୱେ ଅନେକ ଥର ଦେଖାଯାଇଛି ଯେ ଲୋକମାନେ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ ବ୍ୟବସାୟ ଆରମ୍ଭ କରିବେ ଯେଉଁଥିରେ ସେମାନେ ଭଲ ରୋଜଗାର କରିପାରିବେ, ତାହା ସେମାନେ ବୁଝିପାରନ୍ତି ନାହିଁ କି ଜାଣିପାରୁନାହାନ୍ତି। ଆଜି ମୁଁ ଆପଣମାନଙ୍କୁ ଏହି ବ୍ୟବସାୟ ବିଷୟରେ କହିବି, ଯେଉଁଠାରେ ଆପଣ ଆପଣଙ୍କର ଅଳ୍ପ ଟଙ୍କା ବିନିଯୋଗରେ ବହୁତ ସାରା ପ୍ରଫିଟ୍ ପାଇପାରିବେ। ଆସନ୍ତୁ ଆରମ୍ଭ କରିବା ଏହି ବିଜନେସ୍ ବିଷୟରେ। ପ୍ରତ୍ୟେକ ଘରେ ମସଲା ଆବଶ୍ୟକ। ମସଲା ବିନା ଖାଦ୍ୟରେ ସ୍ୱାଦ କିମ୍ବା ରଙ୍ଗ ଆସେ ନାହିଁ। ସେଥିପାଇଁ ପ୍ରତ୍ୟେକ ଘରେ ଏହା ଚାହିଦା ହୋଇଥାଏ ବା ସମସ୍ତେ ଡେଲି ବେସିକ୍ରେ ମସଲା ବ୍ୟବହାର କରୁଛନ୍ତି। ଏହି ପରିସ୍ଥିତିରେ ମସଲା ବ୍ୟବସାୟ ଆରମ୍ଭ କରି ଆପଣ ଲାଭଦାୟକ ହେଇପାରିବେ। ଆପଣ ମସଲା ବ୍ୟବସାୟ କରି ବହୁତ ପଇସା ଲାଭ କରିପାରିବେ। ଯଦି ଆପଣ ଜଣେ ଚାଷୀ, ତେବେ ଆପଣ ମସଲା ବିଜନେସ୍ ଚାଷ କରିପାରିବେ ଏବଂ ଏହାକୁ ବିକ୍ରୟ କରି ମଧ୍ୟ ଲାଭ କମେଇ ପାରିବେ। ଯଦି ଆପଣ ଜଣେ ଚାଷୀ ନାହାନ୍ତି, ତାହେଲେ ଆପଣ ଏହି ବ୍ୟବସାୟ ଆରମ୍ଭ କରି ମଧ୍ୟ ଭଲ ରୋଜଗାର କରିପାରିବେ। ତୁମର ଚାଷର ଆବଶ୍ୟକତା ନାହିଁ, ବରଂ ଆପଣ ଏକ ଛୋଟ ଦୋକାନ କରି ମଧ୍ୟ ଏହାକୁ ଆରମ୍ଭ କରିପାରିବେ। ଏହି ବ୍ୟବସାୟ ପାଇଁ ଆପଣଙ୍କୁ ଏକ ଉପଯୁକ୍ତ ସ୍ଥାନ ବାଛିବାକୁ ପଡ଼ିବ, ଯେଉଁଠାରେ ମସଲା ପାଇଁ ଅଧିକ ଚାହିଦା ଅଛି। ଯଦି ତୁମର ଘର ମୁଖ୍ୟ ରାସ୍ତାରେ ଅଛି ବା ମେନ୍ ରୋଡ଼ ସାଇଡ଼ରେ ଅଛି, ତେବେ ଏହାକୁ ତୁମେ ବହୁତ ଆରାମସେ କରିପାରିବେ। ଗୋଟେ ଛୋଟ ଦୋକାନ ଖୋଲିକି ଆପଣ ଏହି ବ୍ୟବସାୟ କରିକି ବହୁତ ସାରା ପଇସା ଇନକମ୍ କରିପାରିବେ। ଆପଣ ମସଲାକୁ ଗ୍ରାଇଣ୍ଡର କରି ଏହାକୁ ଆପଣ ସେଲ୍ କରିପାରିବେ ଆପଣଙ୍କ ମାର୍କେଟରେ। ଯଦି ଆପଣଙ୍କ ବିଜନେସ୍ ଧୀରେ ଧୀରେ ଆଗକୁ ଗ୍ରୋ କଲା, ତାହେଲେ ଆପଣ ଏହାକୁ ହୋଲସେଲିଂ କରିକି ବି ମଧ୍ୟ ବହୁତ ସାରା ପଇସା ଇନକମ୍ କରିପାରିବେ, ଯେଉଁଥିରେ କି ଆପଣ କମ୍ ପୁଞ୍ଜି ବିନିଯୋଗରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଆଉ ଆପଣ ଏଥିରେ ବହୁତ ସାରା ପଇସା ଇନକମ୍ କରି ବହୁତ ସାରା ଡେଭଲପମେଣ୍ଟ କରିପାରିବେ। ଏହା ଥିଲା ଆଜିର ଗୋଟେ ଛୋଟ ଟିପ୍ସ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଆଜିଠାରୁ ହିଁ ଏହି ବିଜନେସଟି ଷ୍ଟାର୍ଟ କରନ୍ତୁ। ଆଜି ମୁଁ ଯଦି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି, କେବଳ ଆପଣମାନଙ୍କ ବେନିଫିଟ୍ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।